ଭାରତର ୩୨ଟି ଏୟାରପୋର୍ଟକୁ ବର୍ତ୍ତମାନ ବନ୍ଦ ରଖାଯାଇଛି। ବିମାନ ଚଳାଚଳ ମଧ୍ୟ ଅନେକ ବାଧାପ୍ରାପ୍ତ ହୋଇଛି। ୧୫ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବିମାନ ଚଳାଚଳ। ଭାରତରେ ପୂର୍ବରୁ ୨୭ଟି ବିମାନ ବନ୍ଦରରେ ଏହି କଟକଣା କରାଯାଇଥିଲା। ବର୍ତ୍ତମାନ ଏହି ୨୭ ସଂଖ୍ୟା ବଢ଼ି ବଢ଼ି ୩୧ରେ ପହଞ୍ଚିଛି। ଭାରତୀୟ ବିମାନବନ୍ଦର ପ୍ରାଧିକରଣ ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯାଇଛି। ଭାରତର ୩୨ଟି ଏୟାରପୋର୍ଟ ଅସ୍ଥାୟୀ ଭାବରେ ବନ୍ଦ। ପରବର୍ତ୍ତୀ ସୂଚନା ଆସିବା ପର୍ଯ୍ୟନ୍ତ ବା କହିପାରିବା ପାଖାପାଖି ଯାହା ସୂଚନା ରହୁଛି, ୧୫ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବିମାନବନ୍ଦର। ବିମାନବନ୍ଦର ବନ୍ଦ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୂର୍ବରୁ ୨୭ ବିମାନବନ୍ଦର ବନ୍ଦ ରହିଥିଲା, ବର୍ତ୍ତମାନ ଏ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ୩୧ ଭାରତୀୟ ବିମାନବନ୍ଦର ବନ୍ଦ ରହିଛି। ବିମାନବନ୍ଦର ପ୍ରାଧିକରଣ ପକ୍ଷରୁ ଏନେଇ ନୋଟିସ୍ ଦିଆଯାଇଛି। ସାଧାରଣ ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନୋଟିସ୍ ଜାରି କରାଯାଇଛି। ଭାରତର ୩୨ଟି ଏୟାରପୋର୍ଟ ଅସ୍ଥାୟୀ ଭାବରେ ବନ୍ଦ। ପୂର୍ବରୁ ୨୭ ବିମାନବନ୍ଦର ବନ୍ଦ ରହିଥିଲା। ତେବେ ଯୁଦ୍ଧ ସ୍ଥିତି ଧୀରେ ଧୀରେ ଘନଉଥିବା କାରଣରୁ ଏ ସଂଖ୍ୟାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ୩୧ ବିମାନବନ୍ଦର ବନ୍ଦ ରହିଛି। ଅସ୍ଥାୟୀ ଭାବରେ ବନ୍ଦ ଘୋଷଣା କରିଛନ୍ତି ବିମାନବନ୍ଦର ପ୍ରାଧିକରଣ। ତେବେ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ପକ୍ଷରୁ ନୋଟିସ୍ ଜାରି ପରେ ସୂଚନା ସାମ୍ନାକୁ ଆସୁଛି, ୩୧ 32ଟି ବିମାନ ବନ୍ଦର ଏୟାରପୋର୍ଟ ଅସ୍ଥାୟୀ ଭାବରେ ବନ୍ଦ ରହିଛି। ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସାଧାରଣ ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି କରାଯାଉଛି, କାହିଁକିନା ବାରମ୍ବାର ପାକିସ୍ତାନ ବିଭିନ୍ନ ଏୟାରପୋର୍ଟକୁ ଟାର୍ଗେଟ କରୁଛି ଏବଂ ବିଭିନ୍ନ ସମୟରେ ଏୟାରପୋର୍ଟ ଧ୍ୱଂସ କରୁଥିବାର ମଧ୍ୟ ନଜିର ଆସୁଛି। ପୂର୍ବରୁ ଅମୃତସରରେ ମଧ୍ୟ ଆଟାକ୍ କରିଥିଲା ପାକିସ୍ତାନ। ଏହାରି ଭିତରେ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯାଇଛି। ଭାରତର ୩୨ଟି ଏୟାରପୋର୍ଟ ଅସ୍ଥାୟୀ ଭାବରେ ବନ୍ଦ। ଆସନ୍ତା ୧୫ ତାରିଖ ପର୍ଯ୍ୟନ୍ତ ବିମାନ ବନ୍ଦର ବନ୍ଦ ନେଇ ସୂଚନା ଆସୁଛି। ୧୫ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମ୍ପୂର୍ଣ୍ଣ ବିମାନ ଚଳାଚଳ। ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ କାରଣରୁ ସାଧାରଣ ଲୋକଙ୍କର ଅସୁବିଧା ହେବ, କିନ୍ତୁ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ପକ୍ଷରୁ ଏ ନୋଟିସ୍ ଜାରି ପରେ ସାଧାରଣରେ ବର୍ତ୍ତମାନ ଆଲୋଚନା ହେଉଛି ଯେ ଭାରତୀୟ ନାଗରିକଙ୍କ ସୁରକ୍ଷା କାରଣରୁ ହିଁ ଏଭଳି କଡ଼ା ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଭାରତର ୩୨ଟି ଏୟାରପୋର୍ଟ ଅସ୍ଥାୟୀ ଭାବରେ ବନ୍ଦ ରହିଛି। ପୂର୍ବରୁ ୨୭ଟି ଏୟାରପୋର୍ଟ ବନ୍ଦ ରହିଥିଲା। ଯେହେତୁ ଧୀରେ ଧୀରେ ଆକ୍ରମଣ ସଂଖ୍ୟା ବଢୁଛି, ପାକିସ୍ତାନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଞ୍ଚଳକୁ ଟାର୍ଗେଟ କରୁଛି, ତେଣୁ ଇଏ କଟକଣାକୁ ଆଉ ଟିକେ ବଢ଼ାଯାଇଛି। ୧୫ ତାରିଖ ପର୍ଯ୍ୟନ୍ତ ଜାରି ରହିବ କଟକଣା। ଭାରତୀୟ ବିମାନବନ୍ଦର ପ୍ରାଧିକରଣ ପକ୍ଷରୁ ଜାରି ହୋଇଛି ନୋଟିସ୍। ବିମାନ ସେବା ବ୍ୟାଘାତ ହୋଇଛି, କାହିଁକିନା ଭାରତୀୟ ମାନଙ୍କର ମଧ୍ୟ ଅନେକ ଅସୁବିଧା ହେବ। ଏହାରି ଭିତରେ ଯେହେତୁ ଯୁଦ୍ଧ ପରିସ୍ଥିତି ରହିଛି, ସାଧାରଣ ଲୋକଙ୍କ ଜନଜୀବନ କିଭଳି ହାନି ନ ହେବ ସେଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ସବୁ ସମୟରେ ତତ୍ପରତା ପ୍ରକାଶ ପାଉଛି। ଭାରତର ୩୨ଟି ଏୟାରପୋର୍ଟ ଅସ୍ଥାୟୀ ଭାବରେ ବନ୍ଦ ରହିଛି। ଏ ଅସ୍ଥାୟୀ ସେବା ଆଗାମୀ ସମୟରେ ଚାଲୁ କରାଯିବ। ତେବେ ସ୍ଥିତି ସୁଧୁରିବା ପରେ ସବୁ ପ୍ରକାରର ସୁବିଧା ସୁଯୋଗ ପୁଣି ଥରେ ସାଧାରଣ ନାଗରିକମାନେ ପାଇପାରିବେ। ପୂର୍ବରୁ ୨୭ ରହିଥିଲା ଏହି ସଂଖ୍ୟା, ବର୍ତ୍ତମାନ ୩୨ରେ ପହଞ୍ଚିଛି, କାହିଁକିନା ବାରମ୍ବାର ଅମୃତସରରେ ଯେତେବେଳେ ଆଟାକ୍ କରାଯାଇଥିଲା ବା ଅମୃତସର ଏୟାରପୋର୍ଟ ଉପରେ ନଜର ରଖିଥିଲେ ଆତଙ୍କବାଦୀମାନେ, ଏହା ଜାଣିବା ପରେ ଅନ୍ୟ କିଛି ସ୍ଥାନରେ ମଧ୍ୟ ଏହାକୁ ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି।